ନିର୍ବାଚନ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ସୀମା ସୁରକ୍ଷା ବଳର କିଛି କର୍ମଚାରୀ ଏବଂ ଯବାନମାନେ ଏଠାରେ ମୁତୟନ ହୋଇଛନ୍ତି। ସେମାନେ ଗାଡ଼ି ଘୋଡ଼ା ଯାଞ୍ଚ କରୁଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି। ସାର୍, आप जो जांच कर रहे हैं, क्यों कर रहे हैं, क्या है, मतलब क्या है?
क्योंकि सर ये नक्सलवाद इलाका है, यहाँ पर हमको नक्सल एरिया से लड़ने के लिए यहाँ पर भेजा गया है। क्योंकि हम छोटी गाड़ियों को और बाइकों को चेक कर रहे हैं। इसमें मनी, आर्म्स, अम्यूनिशन, कोई अन्य ऐसा नक्सलवाद टाइप का आदमी न जाए, उसकी जांच की जा रही है।
ଶୁଣୁଥିଲେ ଯେ କିପରି ପଡ଼ୋଶୀ ରାଜ୍ୟରେ ଆଜି ନକ୍ସଲ ହମଲା ହୋଇ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେଥିରେ 4 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଜଣେ ବିଧାୟକଙ୍କର ମୃତ୍ୟୁ ଘଟିଛି। ତାକୁ ଦେଖି ରାୟଗଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
दो दो की जोड़ी में मैंने अपने जवान लगा रखे हैं। इधर से आने वाली गाड़ी को भी हम चेक कर रहे हैं और लेफ्ट राइट से जो भी गाड़ियाँ आ रही हैं उनको हम बार बार चेक कर रहे हैं।
ଶୁଣୁଥିଲେ ଯେ କିପରି ଗାଡ଼ି ଘୋଡ଼ା ଯାଞ୍ଚ ହେଉଛି, କଡ଼ା ଯାଞ୍ଚ ଚାଲିଛି ଏବଂ ଯେତେ ଛୋଟ ଗାଡ଼ି ଯାଉଛି, ଏପରିକି ବସ୍ ମଧ୍ୟ ଭିତରେ ପଶି ଯବାନମାନେ କଡ଼ା ସୁରକ୍ଷା ବଳରେ ସେଗୁଡ଼ାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଯେପରିକି କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ରାୟଗଡ଼ା ପୋଲିସ ପୁରା ତୟାର ହୋଇକି ଅଛି। ମ୍ୟାଡ଼ାମ୍, ଆଜି ଗାଡ଼ି ମଟର ଯାଞ୍ଚ ଚାଲିଛି ରାୟଗଡ଼ା ପୋଲିସ ପକ୍ଷରୁ, କ'ଣ ପାଇଁ ଯାଞ୍ଚ ଚାଲିଛି, କ'ଣ କ'ଣ ସବୁ ଚାଲିଛି ମ୍ୟାଡ଼ାମ୍?
ଆଗାମୀ 2 ଦିନ ପରେ ଇଲେକ୍ସନ୍ ଆମର ଅଛି ରାୟଗଡ଼ା ଜିଲ୍ଲାରେ ଇଲେକ୍ସନ୍। ତଥାପି ଆଉ ଗୋଟେ ଛତିଶଗଡ଼ର ଗୋଟେ ବିଧାୟକକୁ ହତ୍ୟା କରାଯାଇଛି, ତ ସେଥିନେଇ ଖାନତଲାସ ଚାଲିଛି। ସାଧାରଣତଃ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଏସବୁକୁ ଚେକ୍ ଚାଲିଛି।
ଯେ ଶୁଣୁଥିଲେ ଯେ କିପରି ଆଜି ସନ୍ଧ୍ୟାରେ ଜଣେ ବିଧାୟକଙ୍କୁ ଛତିଶଗଡ଼ରେ ଏବଂ 4 ଜଣ ସୁରକ୍ଷାକର୍ମୀକୁ ହତ୍ୟା ନକ୍ସଲମାନେ ହତ୍ୟା କରିଛନ୍ତି। ତେଣୁ ଆଜି କଡ଼ାକଡ଼ି କରାଯାଇଛି ଯାଞ୍ଚକୁ। ମ୍ୟାଡ଼ାମ୍, ତା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର କୁହନ୍ତୁ କିମ୍ବା ନିର୍ବାଚନ ସମୟରେ ଅବାଧ ମଦ କାରବାର ହେଇଥାଏ, ଟଙ୍କା କାରବାର ହେଇଥାଏ, ତା ପ୍ରତି କିପରି ନଜର ରଖିଛନ୍ତି ମ୍ୟାଡ଼ାମ୍?
ସେଥିପାଇଁ ତ ସେଇଟା ନଜର ଅଛି କି ଆମର ଅସ୍ତ୍ରଶସ୍ତ୍ର, ମଦ କାରବାର ଆଉ ପଇସା ପତ୍ର ନେଇକି ଆମ ଏଇସବୁ କାରବାରକୁ ଆମେ ଚେକିଂ ବେଶୀ ଚଲେଇଛୁ। ଏଇଟା 2 ଦିନ ଧରି ଚାଲିଲାଣି, ଏବେ ଆଜି ବି ଚାଲିଛି, କିନ୍ତୁ ଆଗାମୀ କାଲି ବି ମଧ୍ୟ ଚାଲିବ।
ଶୁଣୁଥିଲେ ଯେ କିପରି ରାୟଗଡ଼ା ପୋଲିସ ପକ୍ଷରୁ କଡ଼ା କଡ଼ି ଯାଞ୍ଚ ଚାଲିଛି, ଗାଡ଼ି ମଟର ଯାଞ୍ଚ ଚାଲିଛି ଏବଂ ଗାଡ଼ିରେ କୌଣସି ପ୍ରକାର ନିଷିଦ୍ଧ ପଦାର୍ଥ, ଅସ୍ତ୍ରଶସ୍ତ୍ର କିମ୍ବା ଟଙ୍କା କିମ୍ବା ମଦ ଯଦି କୌଣସି ନିଆଯାଉଥିବ, ଏ ପକ୍ଷେ ନେଇ ପୁରାପୁରି କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି। ରାୟଗଡ଼ା ତୁମ୍ବିଗୁଡ଼ା ଛକରୁ ମନୋଜ ପାତ୍ର, ଓଟିଭି।